ଗୋଟେ ଦିନର ବିରତି ପରେ ପୁଣି ଥରେ ଆରମ୍ଭ ହୋଇଛି ଟିକାକରଣ। ଗତ ଶନିବାରଠାରୁ ଟିକାକରଣ ଆରମ୍ଭ ହୋଇସାରିଛି ସାରା ଦେଶରେ। ବଡ଼ କଥା ହେଉଛି, ରବିବାର ବନ୍ଦ ରହିଥିଲା, ଆଜି ସୋମବାରଠୁ ପୁଣି ଥରେ ଟିକାକରଣ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିଲେ, ରାଜ୍ୟର ଅନେକ ସ୍ଥାନରୁ ଭିନ୍ନ ଭିନ୍ନ ଚିତ୍ର ଆସୁଛି, ଯେଉଁ ଟିକାକରଣ କେନ୍ଦ୍ରର ଚିତ୍ର, କେମିତି ଟିକାକରଣ ପାଇଁ କେମିତି ଗୋଟେ ବ୍ୟବସ୍ଥା କରାଯାଉଛି ଏବଂ ଏହାପରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ସଫେଇ କର୍ମଚାରୀ, ଯେଉଁମାନେ ତାଲିକାଭୁକ୍ତ କରିଛନ୍ତି ପ୍ରଥମ ପର୍ଯ୍ୟାୟରେ ନିଜ ନାଁକୁ, ସେମାନେ ପରିଚୟ ପତ୍ର ଧରି ଟିକାକରଣ କେନ୍ଦ୍ରରେ ପହଞ୍ଚୁଛନ୍ତି। ସେଠାରେ ନିଜର ପରିଚୟ ପତ୍ର ବା କାଗଜପତ୍ର ଦେଖାଇ ଟିକା ମଧ୍ୟ ନେଉଛନ୍ତି। ତେବେ ଟିକା ନେବା ପରେ ସେମାନଙ୍କ ମନୋବଳ ମଧ୍ୟ ଦୃଢ଼ ରହୁଛି, ସେମାନଙ୍କର ଆତ୍ମବିଶ୍ୱାସ ବଢ଼ୁଛି। କରୋନା ଯେଉଁ ଅଦୃଶ୍ୟ ଶତ୍ରୁ ଗୋଟେ ଥିଲା ବା ମହାମାରୀକୁ ନେଇ ଯେଉଁ ଭୟ ସଞ୍ଚାର ହୋଇଥିଲା ସମସ୍ତଙ୍କ ମନରେ, କେଉଁଠି ନା କେଉଁଠି ସେ ଭୟ ଲୋକଙ୍କ ଭିତରେ କମୁଛି ଧୀରେ ଧୀରେ। ଟିକା ଆସିବା ପରେ ହୁଏତ କରୋନାକୁ ମାତ୍ ଦେଇପାରିବେ ବା କରୋନାକୁ ହରାଇବେ, ସେଭଳି କିଛି ମନୋଭାବ ମଧ୍ୟ ଲୋକଙ୍କ ଭିତରେ ଜାଗ୍ରତ ହୋଇଛି। ତେବେ ଏସବୁ ଭିତରେ ରବିବାର ବିରତି ପରେ ଟିକା ନେଉଛି ଆଜି ଓଡ଼ିଶା। ଟିକାକରଣ ପାଇଁ ଆଜିଠୁ ବଢ଼ିବ ଟିକା କେନ୍ଦ୍ର, ଅର୍ଥାତ୍ ଯେଉଁ ଟିକା କେନ୍ଦ୍ର ଅଛି ସେଥି ଆଉ କିଛିଟା ଟିକା କେନ୍ଦ୍ର ବଢ଼ାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଟିକା ନେଇଥିବା ଲୋକଙ୍କର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଅଧିକରୁ ଅଧିକ ଆମେ ଏଭଳି କିଛି ଦୃଶ୍ୟ ମଧ୍ୟ ଦେଖୁଛେ। ଶନିବାର 6ଟି ଜିଲ୍ଲାରେ 100% ଟିକାକରଣ ହୋଇଛି। ପ୍ରଥମ ଦିନରେ 85% ଲୋକଙ୍କୁ ଟିକା ଦିଆଯାଇଛି। ତେବେ ମେଡିକାଲ କଲେଜରେ 5ଟି ଟିକାଦାନ କେନ୍ଦ୍ର ମଧ୍ୟ ରହିଛି। ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଟିକା ଦିଆଯିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଜିଲ୍ଲା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ 2ଟି ସେସନରେ ଟିକାକରଣ କରାଯିବ। 25 ସୁଦ୍ଧା ସରିବ ପ୍ରଥମ ପର୍ଯ୍ୟାୟ ଟିକାକରଣ, ଅର୍ଥାତ୍ ଜାନୁଆରୀ 25 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟିକାକରଣ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 3,28,000 ଯେ ପ୍ରଥମ ଫେଜ୍ରେ ଟିକାକରଣ କରାଯାଇଛି। ତ ବଡ଼ କଥା ହେଉଛି, ଅଧିକତରୁ ଅଧିକ ଲୋକ ଟିକା ନେବା ପାଇଁ ସାମ୍ନାକୁ ଆସୁଛନ୍ତି। ଡାକ୍ତର ସହ ନର୍ସ, ସଫେଇ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ ବିଭାଗ ସହିତ ଯେଉଁ ସବୁ ବ୍ୟକ୍ତି ବିଶେଷ ଯୋଡ଼ି ହୋଇଛନ୍ତି, ସେମାନେ ଟିକାକରଣର ପ୍ରଥମ ପର୍ଯ୍ୟାୟରେ ଆଗକୁ ଆସୁଛନ୍ତି ଏବଂ ନିଜେ ଟିକା ନେବା ସହ ଅନ୍ୟମାନଙ୍କୁ ମଧ୍ୟ ଟିକା ନେବା ପାଇଁ ଆଗକୁ ଆସିବା ପାଇଁ ମଧ୍ୟ ଆହ୍ୱାନ ଦେଉଛନ୍ତି। ତେବେ ରାଜ୍ୟରେ ଦୁଇଟି ଟିକା ବର୍ତ୍ତମାନ ସମୟରେ ଜାରି ରହିଛି। ଯଦି ଆମେ ଭାରତ କଥା ଆଲୋଚନା କରିବା, ଜରୁରୀକାଳୀନ ପରିସ୍ଥିତିରେ ଦୁଇଟି ଟିକା କୋଭିସିଲ୍ଡ, କୋଭ୍ୟାକ୍ସିନ୍କୁ ଅନୁମତି ଦିଆସାରିଛି ଏବଂ ଏହି ଦୁଇଟି ଟିକା ରାଜ୍ୟ ସାରା ଆମ ଦେଶରେ ଦିଆଯାଉଛି। ତେବେ ଆମେ ଯଦି ଓଡ଼ିଶା କଥା ଆଲୋଚନା କରିବା, ଭୁବନେଶ୍ୱରରେ କେବଳ କୋଭ୍ୟାକ୍ସିନ୍ ଟିକା ଦିଆଯାଉଛି ଏବଂ ବାକି ସବୁ ଜିଲ୍ଲାରେ କୋଭିସିଲ୍ଡ ଟିକା ଦିଆଯାଉଛି। ତେବେ ଏହି ଟିକା ପାଖାପାଖି ବର୍ଷେ ଲାଗିଛି ଟିକା ଆସିବା ପାଇଁ। ବଡ଼ କଥା ହେଉଛି, ଅନେକ ଶଙ୍କା ଜାରି ରହିଥିଲା, କାହିଁକି ନା ଟିକା ନିର୍ମାଣ ପାଇଁକି ପାଖାପାଖି 2 ବର୍ଷ ଭଳି ସମୟ ମଧ୍ୟ ଲାଗିଯାଇଥାଏ। କିନ୍ତୁ ଯୁଦ୍ଧକାଳୀନ ଭିତ୍ତିରେ କରୋନାକୁ ଲଢ଼େଇ କରିବା ପାଇଁ ବା କରୋନାକୁ ମାତ୍ ଦେବା ପାଇଁ ଏହି ଟିକାଗୁଡ଼ିକ ବର୍ଷକ ଭିତରେ ଆସିଛି ଏବଂ ବଡ଼ କଥା ହେଉଛି, ଟିକା ମଧ୍ୟ ଫଳପ୍ରଦ ହେଉଛି। ଏନେଇ ମଧ୍ୟ ପୂର୍ବରୁ ଅନେକ ରିପୋର୍ଟ ପ୍ରକାଶ ପାଇଛି। ତେବେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଟିକାକରଣ ଜାରି ରହିଛି। ତେବେ ଆଉ ଗୋଟିଏ ଦିଗ ଉପରେ ଯଦି ଆମେ ଆଲୋଚନା କରିବା, କେମିତି ନଷ୍ଟ ହୋଇଥାଏ ଟିକା, ପରିବହନ ସଂରକ୍ଷଣ ବେଳେ ନଷ୍ଟ ହୋଇଥାଏ ଟିକା ଯଦି ଏଥିପ୍ରତି ଗୁରୁତ୍ୱ ନ ଦିଆଯାଏ। ତେବେ ଟିକା କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀଙ୍କ ଅସାବଧାନତାରୁ ନଷ୍ଟ ହୋଇପାରେ ଟିକା, ଏଭଳି ଏକ ସମ୍ଭାବନା ମଧ୍ୟ ରହିଛି। ତେବେ କୋଭିସିଲ୍ଡ ଗୋଟିଏ ଶିଶିରେ ରହିଛି 10ଟି ଡୋଜ୍, ଅର୍ଥାତ୍ ଗୋଟିଏ ଶିଶିରୁ 10 ଜଣ ଟିକା ନେଇପାରିବେ। ଯଦି ଆଲୋଚନା କରିବା କୋଭ୍ୟାକ୍ସିନ୍ର, ଗୋଟିଏ ଶିଶିରେ ରହିଛି 20 ଜଣଙ୍କୁ ଦେଲା ଭଳି ଡୋଜ୍, ଅର୍ଥାତ୍ କୋଭ୍ୟାକ୍ସିନ୍ର ଗୋଟିଏ ଶିଶିରୁ ପାଖାପାଖି 20 ଜଣ ବ୍ୟକ୍ତି ଟିକା ନେଇପାରିବେ। ଶିଶିରେ ଥିବା ଅତିରିକ୍ତ ଡୋଜ୍କୁ ଫିଙ୍ଗି ଦିଅନ୍ତି ସ୍ୱାସ୍ଥ୍ୟକର୍ମୀ। ଅନେକ ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କ ଅସାବଧାନତା ଦେଖିବାକୁ ମିଳିଥାଏ। 20 ଜଣଙ୍କୁ ଟିକା ଦେବା ପରେ ମଧ୍ୟ ଗୋଟିଏ ଶିଶିରୁ ଆଉ ବଳକା ଟିକା କିଛି ରହିଯାଇଥାଏ, ଯାହାକୁ କି ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଦେଇହେବ, କିନ୍ତୁ ଏଥିପ୍ରତି ଅସାବଧାନତା ଦେଖାଇବାରୁ ସେହି ଟିକାଟି ନଷ୍ଟ ହୋଇଥାଏ। ତେବେ ଅଜ୍ଞାତରୁ ବଳକା ଡୋଜ୍ ଫିଙ୍ଗି ଦେଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ଯେଉଁ କଥା ଆମେ ଏବେ ଆଲୋଚନା କରୁଥିଲୁ ଯେ 20 ଜଣଙ୍କୁ ଦେବା ପରେ ଆଉ ଯେଉଁ ଟିକା ରହୁଛି ତାକୁ ଅଜ୍ଞାତବଶତଃ ସେ ଟିକାଗୁଡ଼ିକୁ ଫୋପାଡ଼ି ଦେଉଛନ୍ତି। ବ୍ରିଟେନରେ 1.5 ଲକ୍ଷ ଡୋଜ୍ ଥିବା ନଷ୍ଟ ହୋଇଥିବା ସୂଚନା, ଅର୍ଥାତ୍ ବ୍ରିଟେନରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ଏ ଦିଗକୁ ନେଇ ଗୋଟିଏ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ, କାହିଁକିନା ବ୍ରିଟେନରେ ଏଭଳି ଅସାବଧାନତା କାରଣରୁ 1.5 ଲକ୍ଷ ଡୋଜ୍ ମଧ୍ୟ ନଷ୍ଟ ହୋଇଛି। ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ନଥିବାରୁ ଟିକା ଏଭଳି ନଷ୍ଟ ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଯଦି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ପ୍ରଶିକ୍ଷଣ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି ଟିକା ଦେବା ପାଇଁ, ଯଦି ସେମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ରୁହନ୍ତା, ହୁଏତ ବଳକା ଟିକା ଯେଉଁଗୁଡ଼ାକ ଶିଶିରେ ରହିଯାଉଛି ତାହା ନଷ୍ଟ ହୁଅନ୍ତାନି।
ତା ପ୍ରତିନିଧି ବ୍ରହ୍ମପୁରରୁ ଆଲୋକ ସାହୁ ଯୋଡ଼େଇଛନ୍ତି, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ। ତେବେ ସୌମ୍ୟରଞ୍ଜନ, ଆଜି ଦ୍ୱିତୀୟ ଦିନରେ ଟିକାକରଣ କଟକରେ କେମିତି ରହିଛି?
ଦେଖନ୍ତୁ ଲିପି, ଦ୍ୱିତୀୟ ଦିନରେ କଟକରେ ଟିକାକରଣ ବେଶ ଭଲ ରହିଛି। ଲୋକଙ୍କର ଆଗ୍ରହ ମଧ୍ୟ ଆମେ ଦେଖିପାରୁଛୁ। ତେବେ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି କି ଏଇ ଟିକାକରଣରେ ସାମିଲ ହେବା ପାଇଁ ପ୍ରୋସେସ୍ କ'ଣ ରହିଛି। ତେବେ ପ୍ରୋସେସ୍ ଯାହା ରହିଛି କି 104 ଏବଂ 175 ଏଇ ଟୋଲ୍ ଫ୍ରି ନମ୍ବରକୁ ଆପଣ କଲ୍ କରିକି ଆପଣ ଟିକାଦାନ ପ୍ରକ୍ରିୟାରେ ସାମିଲ ହୋଇପାରିବେ। କଟକ ଏସ୍ସିବିରେ ଆଜି ଟିକାଦାନ ପ୍ରକ୍ରିୟା ଦ୍ୱିତୀୟ ଦିନ ଆରମ୍ଭ ହୋଇଛି ଏବଂ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ସେ ଗାଡ଼ି ଭିତରେ ଯେଉଁ ବର୍ତ୍ତମାନ ଟୀକା ଆସୁଛି ଏବଂ ଯେଉଁ ଟୀକାକୁ ବର୍ତ୍ତମାନ ଲୋକଙ୍କୁ ଦିଆଯିବ, ବର୍ତ୍ତମାନ ସେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ସେଥିରୁ ଟୀକା ଆସିବ ଏବଂ ଟୀକା ଆସିବା ପରେ ସେହି ଟୀକା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ସେଇମାନଙ୍କୁ ଦିଆଯିବ। ତେଣୁ ମୋଟ ଉପରେ ଆମେ କହିପାରିବା କି କଟକରେ ଯେଉଁ 11ଟି ସ୍ଥାନରେ ଟୀକାଦାନ ପ୍ରକ୍ରିୟା ରହିଛି, ସେ ଟୀକାଦାନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଲୋକଙ୍କ ଭିତରେ ଯେଉଁ ଗୋଟିଏ ଭୟର ବାତାବରଣ ଥିଲା କି କେଉଁଠି ନା କେଉଁଠି ଟୀକାର ସାଇଡ୍ ଇଫେକ୍ଟ ଦେଖାଯାଇପାରେ, ହେଲେ ଏ ପର୍ଯ୍ୟନ୍ତ ଯେତେ ଜଣ ଟୀକା ନେଇଛନ୍ତି ପାର୍ଶ୍ୱ ପ୍ରତିକ୍ରିୟାର ସେଭଳି କୌଣସି ସୂଚନା ଆସିନି। ଏବଂ କଟକ ଏସ୍ସିବିରେ ଯେଉଁ ପଞ୍ଜୀକୃତ ହେଲ୍ପଲାଇନ୍ ରହିଛି, ସେ ପଞ୍ଜୀକୃତ ହେଲ୍ପଲାଇନ୍ରେ ଧୀରେ ଧୀରେ ସ୍ୱାସ୍ଥ୍ୟକର୍ମୀ ଆସୁଛନ୍ତି ଏବଂ ସେଠାରେ ସେମାନେ ଯେଉଁ ଟୀକାଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଏବଂ କଟକ ଏସ୍ସିବିର ଯିଏ ରହିଛନ୍ତି, ଅଧୀକ୍ଷକ ଯିଏ ରହିଛନ୍ତି ଏବଂ ଜରୁରୀକାଳୀନ ଅଧିକାରୀ ଯିଏ ରହିଛନ୍ତି, ସେମାନେ କହୁଛନ୍ତି କି କେବଳ ଯେଉଁମାନେ ଟୀକା ନେବାକୁ ଆସୁଛନ୍ତି ସେମାନଙ୍କୁ ଟୀକାଦାନ କରିବା ସହିତ ସେମାନଙ୍କୁ ଟୀକା ବିଷୟରେ ମଧ୍ୟ ସେମାନଙ୍କୁ ଜଣାଇ ଦିଆଯାଉଛି କି କିଭଳି ଭାବେ ଏହି ଟୀକା ନେବା ପରେ ମଧ୍ୟ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଆପଣଙ୍କର ହେବ ନାହିଁ ଏବଂ ଯଦି କୌଣସି ସ୍ୱଳ୍ପ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ତେବେ ଆପଣ ଏ ନେଇ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇପାରିବେ। ତେଣୁ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇବା ଦରକାର। ଏବଂ ସିଧାସଳଖ ଯାହା ଆପଣ ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ଟୀକାଦାନ କେନ୍ଦ୍ରକୁ ବର୍ତ୍ତମାନ ଟୀକା ଯାଉଛି ଏବଂ ଆଜି ହେଉଛି ଟୀକାଦାନର ଦ୍ୱିତୀୟ ପ୍ରକ୍ରିୟା ଏବଂ ଏଇଭଳି ପ୍ରକ୍ରିୟାରେ ବର୍ତ୍ତମାନ ଜାରି ରହିବ। ଏବଂ ତା ସହିତ ପଞ୍ଜୀକୃତ ହେଲ୍ପଲାଇନ୍ ଯେଉଁ ରହିଛି, ସେ ପଞ୍ଜୀକୃତ ହେଲ୍ପଲାଇନ୍ରେ ମଧ୍ୟ ଯେଉଁମାନେ ପଞ୍ଜୀକୃତ କରିଛନ୍ତି ଏବଂ ଯେଉଁମାନେ ଆଜି ଆସି ଟୀକା ନେବେ, ସେମାନେ ନିଜର ନେମ୍କୁ ସର୍ଚ୍ଚ କରୁଛନ୍ତି। ତା ମାନେ ମୋଟ କଥା ହେଉଛି ଟୀକାଦାନ କେନ୍ଦ୍ରରେ ଜଣେ ବ୍ୟକ୍ତି ଟୀକା ନେବାକୁ ଆସିବ, ତା ପାଇଁ ହେଲ୍ପଲାଇନ୍ ମଧ୍ୟ ରହିଛି। ସେ କେତେବେଳେ ଟୀକା ନେବ ଏବଂ କେତେବେଳେ ଟୀକା ନେବ ଏବଂ କେମିତି ଟୀକା ନେବ ଏବଂ ଟୀକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ତାର ରହିବ କି ନାହିଁ, ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ମୋଟ ଉପରେ କଟକର ଯେଉଁ 11ଟି କେନ୍ଦ୍ର କରାଯାଇଛି, ସେ 11ଟି କେନ୍ଦ୍ରରେ ବର୍ତ୍ତମାନ ଟୀକାଦାନ ପ୍ରକ୍ରିୟା ବ୍ୟାପକ ହେଉଛି। ଏବଂ ମୂଳ ଲକ୍ଷ୍ୟ ରହିଛି ଯାହା ଜିଲ୍ଲା ପ୍ରଶାସନର କି ଯେତିକି ପରିମାଣର ଟୀକା ଆସିଛି ସେ ସବୁ ଟୀକା ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର ରହିଛନ୍ତି, କୋଭିଡ଼ ଫ୍ରଣ୍ଟଲାଇନ୍ ୱାର୍କର, ସେମାନେ ନିଅନ୍ତୁ, ଅର୍ଥାତ୍ ସମସ୍ତଙ୍କ ପାଖରେ ଟୀକା ପହଞ୍ଚୁ। ଏବଂ ଏହାପରେ ଯେଉଁମାନେ ଟୀକାକରଣରେ ସାମିଲ ହେବ ଏବଂ ଯେଉଁମାନେ ଟୀକା ନେବେ ସେମାନଙ୍କ ପାଖରେ ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉନି ଏବଂ ସେମାନେ ଏହାର ସୁଫଳ ପାଉଛନ୍ତି, ତେବେ ନିହାତି ଭାବେ ଇଏ ଗୋଟିଏ ବାର୍ତ୍ତା ଯିବ କି ଅନ୍ୟମାନେ ମଧ୍ୟ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏବଂ ଯେଉଁ ଲକ୍ଷ୍ୟ ଆମର ଥିଲା କି ଯେଉଁ ମହାମାରୀ ସହିତ ଆମେ କିଛି ମାସ ଧରି ଲଢ଼େଇ କରି ଆସୁଥିଲେ, ପାଖାପାଖି ଗୋଟିଏ ବର୍ଷ କହିଲେ ମଧ୍ୟ କମ୍ ହେବ ନାହିଁ, ପାଖାପାଖି ଆମେ କିଛି ମାସ ଧରି ଯେଉଁ ଗୋଟେ ଲଢ଼େଇ କରି ଆସୁଥିଲେ କରୋନା ମହାମାରୀ ସହିତ, ବର୍ତ୍ତମାନ କରୋନା ମହାମାରୀର ଯେଉଁ ବ୍ରହ୍ମାସ୍ତ୍ର ଭ୍ୟାକ୍ସିନ୍ ତା ଆମ ପାଖରେ ପହଞ୍ଚି ସାରିଛି। ତେଣୁ ଆମେ ତାକୁ ବର୍ତ୍ତମାନ ଗ୍ରହଣ କରୁଛୁ ଏବଂ ଏହାକୁ ନେଇ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉନାହିଁ, ଯାହା ଏଯାବତ ଖବର ଅଛି। ତେଣୁ ପରବର୍ତ୍ତୀ ସମୟରେ ଯେଉଁମାନେ ବର୍ତ୍ତମାନ ଏଇ ଟୀକାଦାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଦେଖୁଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ସାଧାରଣ ଲୋକ କି ସାଧାରଣ ଲୋକ ପାଖରେ କିଭଳି ଟୀକା ପହଞ୍ଚିବ। ତେଣୁ ବର୍ତ୍ତମାନ କଟକ ଏସ୍ସିବିରେ ଇଏ ଆପଣ ଚିତ୍ର ଦେଖୁଥିଲେ, ହେଲ୍ପଲାଇନ୍ ରହିଛି। ପଞ୍ଜୀକୃତ ଯେଉଁମାନେ ରହିଛନ୍ତି ସେମାନେ ଆସି ହେଲ୍ପଲାଇନ୍ ନମ୍ବରରୁ ନିଜର ଲିଷ୍ଟ ଦେଖୁଛନ୍ତି, କେତେ ନମ୍ବର ଲିଷ୍ଟରେ ତାଙ୍କର ନାଁ ରହିଛି। ତାପରେ ଭ୍ୟାକ୍ସିନ୍ ଯେଉଁ ରହିଛି, ସେ ଭ୍ୟାକ୍ସିନ୍ ମଧ୍ୟ ଆସି ବର୍ତ୍ତମାନ ପହଞ୍ଚି ସାରିଛି। ତେଣୁ ମୋଟ ଉପରେ ଆମେ କହିପାରିବା କି ଟୀକାଦାନ ପ୍ରକ୍ରିୟା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସୁରୁଖୁରୁରେ ଚାଲିଛି ଏବଂ ଯିଏ କେହି ବି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାଙ୍କଠୁ ଆମେ ସମ୍ପୂର୍ଣ୍ଣ ରୂପେ ଯିଏ ଜାଣିପାରୁଛୁ କି କିଭଳି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଟୀକା ନେଇଛନ୍ତି ତାଙ୍କ ପାଖରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନାହିଁ। ଆଉ ଏସ୍ସିବିର ଯେଉଁମାନେ ବରିଷ୍ଠ ଡାକ୍ତର ରହିଛନ୍ତି, ସେମାନେ ଏ ଟୀକାଦାନର ଯେଉଁ କେନ୍ଦ୍ର ରହିଛି, ଏ ଟୀକାଦାନ କେନ୍ଦ୍ରର ସମ୍ପୂର୍ଣ୍ଣ ସେମାନେ ନିୟନ୍ତ୍ରଣ ରଖିଛନ୍ତି କି କିଭଳି କୌଣସି ଗୋଟେ ଲୋକ ଆସିବ, କିଛି ଜାଣିପାରିବ କି ଜାଣିପାରିବନି ଏବଂ ଟୀକା ବିଷୟରେ ତା ପାଖରେ ଯାହା ଯାହା ଇନଫର୍ମେସନ୍ ରହିବା କଥା ସେସବୁ ଇନଫର୍ମେସନ୍ ମଧ୍ୟ ସେମାନେ ସେମାନଙ୍କୁ ଦେଉଛନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା କି ଗୋଟିଏ ପ୍ରକାର ବର୍ତ୍ତମାନ କଟକ ଏସ୍ସିବିରେ ଟୀକାଦାନ ପ୍ରକ୍ରିୟା ସୁଚାରୁ ରୂପେ ଚାଲିଛି ଏବଂ ଯେଉଁମାନେ ଆଜି ଟୀକାଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ଆଶା କରିବା ସେମାନେ ଏହି ଟୀକାର ସୁଫଳ ପାଆନ୍ତୁ ଏବଂ ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ଗୋଟେ ଯେଉଁ ଭ୍ରମାତ୍ମକ ଚିନ୍ତାଧାରା ଅଛି ସେଥିରୁ ବିରତ ରୁହନ୍ତୁ।